ବଦଳିବ ପାଗ, ବହିବ ପବନ, ସଜାଗ ସରକାର। ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ। ସରକାରଙ୍କର ସତର୍କତା ହେତୁ ଏବେ ଆଉ ଓଡ଼ିଶାର ଜନସାଧାରଣ ବନ୍ୟା ଓ ବାତ୍ୟା ପାଇଁ ସେମିତି କ୍ଷତିଗ୍ରସ୍ତ ହେଉନାହାନ୍ତି। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ସରକାରଙ୍କ ତରଫରୁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଉଠାଇ ଆଣିବାକୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜଣାଇ ଦିଆଗଲାଣି। ସମଗ୍ର କୋଷ୍ଟାଲ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଧିକ। ଉପକୂଳ ଜିଲ୍ଲା ସହ ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ସତର୍କ କରାଇ ଦିଆଯାଇଛି। ଗଞ୍ଜାମ, ପୁରୀ, ଗଜପତି ଏବଂ ଜଗତସିଂହପୁରରେ ଅଧିକ କ୍ଷତି ହୋଇପାରେ। ଚାଷୀମାନଙ୍କ ପାଇଁ ଏହା ଏକ କଷ୍ଟକର ସମୟ। 3 ତାରିଖ ସନ୍ଧ୍ୟାରୁ ସାମୁଦ୍ରିକ ଝଡ଼ ପ୍ରଭାବରେ ବର୍ଷା ହେବ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ହେବାର ଆଶା କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ଆଣ୍ଡାମାନରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଧିକ। ଲ୍ୟାଣ୍ଡଫଲ୍ କେଉଁଠି ହେବ ଏବଂ କେତେବେଳେ ହେବ ତାହା ଠିକ୍ ଭାବରେ ଆକଳନ କରି ହେଉନଥିଲେ ବି ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ। ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳକୁ ସତର୍କ କରାଇ ଦିଆଯାଇଛି। Bureau report, Krupathaleya news.